ହାଇ ଫ୍ରେଣ୍ଡସ୍, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିନୁ ବି କୃଷ୍ଣ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ସମସ୍ତେ ଭଲରେ ଥିବେ। ଆଜି ହେଉଛି କି ବାର? ରବିବାର। ଆଜି ରବିବାର ହେଲେ ବି ଛୁଟି ଥିଲା ଆମର, ଛୁଟି ନଥିଲା। ଛୁଟି ଆର ରବିବାର, ଶନିବାର ହେବ। ତାଙ୍କର କ'ଣ ଗୋଟେ ଦିବସ ଅଛି କାନାଡ଼ା ମାନଙ୍କର, ସେଥିପାଇଁ ମାନେ ଏଇ କମ୍ପାନୀରେ ହେଲାନି। ଆଉ ଇଆଡ଼େ ରେବତୀ ଖାଲି ଏମିତି ଏମିତି କରୁଛି, ଦେଖନ୍ତୁ। ସିଏ ସଜବାଜ ହେଇକରି ହାଇ ହାଇ କରୁଛି ବସିକି। ଗାଧେଇଛୁ ନା ନାଇଁ?
ହଁ, ଗାଧେଇଛି।
ସକାଳେ ଗାଧେଇଛି ସିଏ। ମୁଁ ବର୍ତ୍ତମାନ ଆଉ କ'ଣ କରିବୁ? ଆଉ ମୁଁ ସିଏ ଖାଲି ଆଉ କ'ଣ କରିବେ। ବର୍ତ୍ତମାନ ମୁଁ ଛାତ ଉପରେ ଯିବି। ତୁ ଯିବୁନି କି ଛାତ ଉପରେ? ଆସୁନୁ, ଚାଲନ୍ତୁ ଛାତ ଉପରେ ଯିବା ଟିକେ। ଆରେ ବାବା, ଏଟା କୁଆଡ଼େ ଗଲା? ଲାଇଟ୍ ଜଳେଇତେ ନାହିଁ, ଅନ୍ଧାରରେ ବସିଛ ଯେ। ପାଣି ତ ଆଜି ସରିଯାଇଛି। ଆଉ ଆସିଥିଲା ପାଣି, ଆସିଥିଲା ଆଉ ଖତମ ହେଇଯାଇଛି ନା, ଆଉ ଟିକେ ଅଛି ପାଣି। କ'ଣ ତରକାରୀ କଲୁ? ମୁଁ କହିଲି ଆଜି ରବିବାର ଅଣ୍ଡା କରିଥିବ ବୋଧେ। ହଁ, ଏଟା ଗୋଟେ କେମିତି ହେଇଗଲାଣି ଫୁଲକୋବିଟା ନା, ସେଥିପାଇଁ କରିବି। ଆଉ କ'ଣ କରିବା? ଏଠି ତାଙ୍କ ଚୁମକି ଉଠଉଛନ୍ତି। ଡ୍ରେସଟା କୁଆଡ଼େ ଦେଲ? ହଜାଇ ଦେଲ ନା ସରିଗଲା ନା? ଏତେ ଚୁମକି। ମୁଁ ଛାତ ଉପରେ ଯାଉଛି ବର୍ତ୍ତମାନ। ଏ ରେବତୀ, ଆସିବୁ? ଆଉ କ'ଣ କରିବା, ଏଠି ବସିବା। ଆଉ ଦେନ୍ ଆଜି ଆମର ଘରକୁ କୁଣିଆ ଆସିଛନ୍ତି, କୁଣିଆ ଆସିଛନ୍ତି। ମୋ କାକାର ବି ବାହାଘର ଫିକ୍ସ ହେଇଗଲା। କେତେ ମେ 2 ତାରିଖ, 2 ତାରିଖ ବାହା ହେବା ପାଇଁ ଯିବ କନ୍ୟା ଘରକୁ, 3 ତାରିଖ କନ୍ୟା ଆସିବ। ଫାଇନାଲି କାଳିମାଟିରୁ ବାହା ହେଉଛନ୍ତି ମୋ ବାପା। ବାପା ମାନେ ମୋର କାକାକୁ ମୁଁ ବାପା ବୋଲେ। ସିଏ କହିଛି ନା, ମୋତେ କାକା କେବେ ଡାକିବୁନି, ବାପା ବୋଲି ହିଁ ଡାକିବୁ। ସେଥିପାଇଁ ମୁଁ ତାକୁ ବାପା ବୋଲି ଡାକେ। ତାର ବାହାଘର ସରିଲା ପରେ ମୋ ବାହାଘର ଆସିବ। ଦେନ୍ ଆଜି ଆମର ଗୁଆ ଭଙ୍ଗା ହେଉଛି ଘରେ, ଆସିଥିବେ କୁଣିଆ। ଆଉ ମୁଁ ତ କମ୍ପାନୀ ପଳେଇଥିଲି, ଫୋନ୍ ବି କରିନି। ସେମାନେ ଯାଇନାହାନ୍ତି, ସେଥିପାଇଁକା ମୁଁ ଫୋନ୍ କରିନି। ଦେନ୍ ବସିଛି ଏବେ, ଗାଧେଇ ଗୁଧେଇ ସବୁ ସାରିକି ରେବତୀ ଆସିବ ବୋଲି ଭାବୁଥିଲି। ଆଉ କ'ଣ କହିବି? ଆଉ ସେଠି କାଲି ଦେଇଥିଲି ଡ୍ରେସ୍ଟା, ଆଜି ଯିବା କଥା ଯେ ଆଜି ନାହିଁ, କାଲି ଯିବି। ବର୍ତ୍ତମାନ ତ ଏବେ ମୁଁ ଉପରକୁ ପଳେଇ ଆସିଛି। ଆଉ ଦେନ୍ ତ ଆଜି ଆମ ମାନେ ଆମ ଘରେ କେବେ ବି ବାହାଘର ମାନେ ବହୁତ ମୁଁ ଛୋଟରୁ ବାହାଘର ମୋ କାକାର ହେଇଥିଲା, ଆଉ ଗୋଟେ କାକାର, ସେମାନଙ୍କର ସରିକିନା ଆଉ ହୋଇନଥିଲା। 6-7 ବର୍ଷ ପରେ ଆଉ ଥରେ ପୁଣି ଆମ ଘରେ ବାହାଘର ହୋଇଛି। ମୋ କାକାର ବାହାଘର ହେବ। ସିଏ ଏ ବର୍ଷ କହୁଥିଲା ବାହା ହେବିନି ବୋଲି, ଆଉ ଥରେ ଦେନ୍ କନ୍ୟା ମିଳିଗଲା, ସେଥିପାଇଁକା ବାହାଘର ମନ୍ଦିର ବାହାଘର ବୋଲି କହୁଥିଲେ। ତ ଦେଖା, ମୁଁ ସେଟା ଜାଣିନି ଭଲସେ, ମନ୍ଦିର ବାହାଘର ନା କ'ଣ ମୁଁ ଜାଣିନି। ତ ଘରକୁ ଗଲେ ବାହାଘର ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପାଖ ଥିବା ବେଲ୍ ଆଇକନ୍, ଯିଏ ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୁଁ ଯେତେବେଳେ ବି ମୋ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଅତି ଶୀଘ୍ର ପହଞ୍ଚିପାରିବ। ଆଉ କ'ଣ କରିବ? ଛାତ ଉପରେ କିଏ ଅଛି କିଏ ଜାଣି ମୁଁ ଜାଣିନି। ଏଠି ଅନ୍ଧାର ଅଛି, ଆପଣମାନଙ୍କୁ ଦେଖେଇନି। ରେବତୀ ଆସିବି କହୁଥିଲେ, ଆସିଲାନି, କ'ଣ କଲା କଜାନି। ଆଉ ମୋର ବହୁତ ବ୍ରଣ ହେଇଯାଇଛି, ଦେଖିପାରୁଥିବେ। ଆଗରୁ ବ୍ରଣ ନଥିଲା, ଏବେ ଏତେ ବ୍ରଣ ହେଇଛି ଦେଖନ୍ତୁ। ଆଗରୁ ଏବେ ଯଦି ହିଁ ହେଲା ବ୍ରଣ, ମୁଁ ବହୁତ ବଡ଼ ବଡ଼ ହେଇଥାଏ, ଦେନ୍ ଛୋଟ ହେଇନଥାଏ। ଆଉ ଏମିତି ତ ଛୋଟ ଛୋଟ ମୁଁ ଭିଡ଼ିଓ ଡାଲିଛି। ଆଉ କ'ଣ ରେସିପି କ'ଣ କ'ଣ ଥିଲେ, ରୋଷେଇ ତ ମୁଁ କରୁନି, କ'ଣ ରେସିପି ହେଲେ ଛାଡ଼ିବି ନା କ'ଣ, ସେମିତି ପାଇଁ। ଆଜି ବହୁତ ଆସିନାହାନ୍ତି ଡ୍ୟୁଟିରୁ, ଓଟି କରୁଛନ୍ତି। ମୁଁ ଆମର 8 ଘଣ୍ଟା ଡ୍ୟୁଟି, ମୁଁ ପଳେଇ ଆଇଲି। ମୋ ଘରକୁ ଏଇନା ଫୋନ୍ କରିଥିଲି, ମୋ ଖୁଡ଼ି କହିଲା ମୁଁ ପରେ ଫୋନ୍ କରିବି, ଆଉ ଏବେ ଲୋକ ଅଛନ୍ତି ବହୁତ, ସେଥିପାଇଁ ମୁଁ ଫୋନ୍ କାଟି ଦେଇକି ଭାବିଲି ଚାଲ ଆଉ କ'ଣ କରିବା, ଏମିତି ମାନେ ଅଟକି ଯାଉଛି, ସେଥିପାଇଁକା କିଛି କହିପାରୁନି। ଆସୁନୁ ରେବତୀ।
କ'ଣ କହିବାର ଅଛି ହେଲେ କହିବୁ ପା ଭିଡ଼ିଓରେ। ତ ସାଙ୍ଗ କିଏ ଦେଖିବେ ନା, ଆସୁନୁ ଜଲ୍ଦି। ସେ କହୁଥିଲା ମୁଁ ଭିଡ଼ିଓରେ ଆସିବାକୁ ଚାହୁଁଛି, ତ ଭିଡ଼ିଓରେ ସେଥିପାଇଁକା ଆସେ ଆସିବ। ଆଉ ଦେଖିପାରିବେ ଆମ ଛାତ ଉପରେ କ'ଣ ପପେୟା ଗଛ। ଏଇଲି ଆଇଲା। କ'ଣ କହିବାର ଅଛି କହୁନୁ? ଆମେ ଛାତ ଉପରେ ବୁଲିବା ପାଇଁ ଆସିଛୁ ଏବେ। ଦେନ୍ ଆରେ ସିଗାରେଟ୍ ଚାଲିଛି, ସିଗାରେଟ୍। ସମସ୍ତେ ବସିଛନ୍ତି, ମାନେ ଛାତ ଉପରେ ସମସ୍ତେ ଦେନ୍ ଆସି ବୁଲାବୁଲି କରନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ସନ୍ଧ୍ୟା ଟାଇମ୍ରେ ଆସିନି। ସବୁଆଡ଼େ ଜଗିଂ କରୁଛି। କ'ଣ କହିବୁ କରା? ଚାଲ ଚାଲ ବାବା, ତୁ ଖେଳୁଥା ଏଠି, ମୁଁ ପଳଉଛି, ପଳଉଛି ମୋ ରୁମ୍ ବର୍ତ୍ତମାନ। ଆଉ କ'ଣ କରିବେ ସବୁ? ଆଜି ଏତିକିରେ ଭିଡ଼ିଓ ଏଣ୍ଡ କରିବି। ଆଉ ମୋ ଭିଡ଼ିଓ ଦେଖୁଥିବେ। ରେବତୀ କ'ଣ କହିବି କହୁଥିଲା, ତା ନାଗି ଖାସ୍ ପାଇଁ ଖାସ୍ ଭିଡ଼ିଓ ବନେଇଥିଲି। ରେବତୀ କିଛି କହିଲାନି, ପଳେଇଲା ତାର। କହୁଥିଲା ଆଜି ମୋତେ ଭିଡ଼ିଓରେ ଆଣିବ, ତ ମୁଁ ସେଥିପାଇଁକା ତୁମକୁ ଆପଣମାନଙ୍କୁ ରେବତୀକି ଡାକିଲି। ସିଏ ତାର ସେଠି ଭାଇମାନଙ୍କ ସହିତ ବସି ପଡ଼ିଲା। ତ ସିଏ ନା କଥା ହେବ ଫୋନ୍ ପାଗଳ ହେବ, ଫୋନ୍ରେ ନା କଥା ହେବ ଗୋଟେ ଦୁଇ ମାନେ ରାତି 12ଟା ବଜେଇ ଦେଉଛି ସିଏ କଥା ହେଇ। ଆଉ ଆମେ ତ ଏତେ ଗରମ ଯେ ଶୋଇକି ମାନେ ଫ୍ୟାନ୍ ନାହିଁ ନା, ଛୋଟ ରୁମ୍, ସେଥିପାଇଁକା ଶୋଉ ଶୋଉ ଏତେ ହେଇଯାଉଛି ଗରମ। ତ କାଲି ପାଗଳ ହେଇଯାଇଥିଲି। ତାପରେ ଲାଷ୍ଟରେ ଦେନ୍ ଆସିକି ମୁଁ ବସିଥିବା ବେଳେ ବସି 2ଟା, ହଁ, 2ଟା ଟାଇମ୍ ହେଇଯିବ, ମୁଁ ବସିଗଲି। ବସିକିନା ରହି ତାପରେ ପାଣି, ମାନେ ପାଣି ପିଇକି ଡ୍ରେସ୍ ଢାଳିଦେଲି। ଆଉ ଥରେ ଡ୍ରେସ୍ ଚେଞ୍ଜ କରିକି ଆଉ ଥରେ 2ଟା ବେଳେ। ତାପରେ ଏତେ କୁକୁର ଭୁକିଲା ଆଜି, ମୁଁ ଭାବିଲି କ'ଣ ହେଉଛି ଆଜି ଏତେ କୁକୁର ଭୁକୁଛନ୍ତି। ଆଉ ଏତେ କୁକୁର, ବାବା, କୁକୁର ଭୁକିଲେ ରାତିରେ ଭଲ ନାହିଁ ବୋଲି କୁହନ୍ତି, ସେଥିପାଇଁକା। ଆଉ ଏତିକିରେ ବହୁତ ବଡ଼ ହେଇଗଲାନି ମୋ କଥା, ବହୁତ ବଡ଼ ଷ୍ଟୋରି ଯଦି କହିବି ତ ନା ବହୁତ ବଡ଼ ଷ୍ଟୋରି ହେବ, ସେଥିପାଇଁ ଏତିକିରେ ରଖୁଛି, ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଦେଖୁଛନ୍ତି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯିଏ ବି ନୂଆ ଆସିଥିବ ମୋ ଭିଡ଼ିଓରେ। ରହୁଛି, ବାଏ, ଟେକ୍ କେୟାର।